ହେଲେ କହ ନାହିଁ ତ ଠିକଣା ମୋର ମରମର ରାଜମନ।
ଯେବେ ପର ହୁଏ କେମିତିକା ଦୁଃଖ ଦିଏ ତୁ ବୁଝି ଜାଲୋ। ମୁଁ କୁଆଁରା ରହିଗଲି, ତୁ ବିଧବା ହେଇଯା। ହଲ୍ କାଟିଦିଅ। ଆକ୍ଚୁଆଲି 2021-22 ମସିହା ପରେ ଯୋଉ ଟୋକାଟା ମାନେ କେଟିଏମ୍ ଫେଟିଏମ୍ ଏଟିଏମ୍ 60, 70, 75, ହଲ୍ କାଟିଦିଅ। ମଧୁ ଭାଇ, ମଧୁ ଭାଇ, ହଲ୍ କାଟ। ମଧୁ ଭାଇ, ହଲ୍ କାଟ। ଏକଦମ ମରୁଭୂମିର ଓଟ। ତ 60, 70, 75, 85 ହଜାର ଖର୍ଚ୍ଚ କରିସାରିଲା ପରେ ଏ ଟୋକା ଯଦି ସେ ଝିଅ କୋଉଠି ଇଞ୍ଜିନିୟର କି ଡକ୍ଟର ଦେଖିକି ବାହା ହେଇକି ପଳେଇଗଲା, ଇଏ ସାଲା ୟା ଛାତି ଫାଟିଯିବ। ବେ 60,000 ଖର୍ଚ୍ଚ କଲି, ଦେହ ତୋର ହେଲେ କପଡ଼ା ମୋର, ପେଟ ତୋର ହେଲେ ଖାଦ୍ୟ ମୋର, ସ୍କୁଟି ତୋର ହେଲେ ତେଲ ମୋର, ମୋବାଇଲ ତୋର ହେଲେ ଡାଟା ମୋର, ତାପରେ ତୁ ବାହା ହେଇଯିବୁ, ମୁଁ କୁଆରା, ଚାନ୍ସ ନାହିଁ। ମାଲଟା ବୁଲିବାକୁ ଆଇଲେ ବାଟରେ ହଟେଇଦବା। ଇଏ ଷ୍ଟାଇଲ ଗୀତ ମାନେ ଏ ଟୋକାଙ୍କର ଯେତେ 60 70 ଚାଲିଯିବ, ଏକ ମାନେ ପ୍ରାଣ ହଟିଯିବ ସେତେବେଳେ। ଏ ସାଲା ମାନେ ଗଡ଼ିଆ ପାଖ, ନଈ କୂଳ, ଫାଙ୍କା ପଡ଼ିଆ, ଇଏ ଜାଗାରେ ବସିକି ସେଇ ଗୀତ ଗାଇବେ। ଛାଡ଼ିବାର ନାହିଁ। ସାଲା ମାଲଟା କଟିଗଲା, ଚାଲିବେନି। ମିଲି ମାମିଲି ଫାମିଲି ଜିମିଲି କାହାକୁ ଛାଡ଼ିବି ନାହିଁ। ଆକ୍ଚୁଆଲି ବେଳେ ବେଳେ ଭଗବାନ ଉପରେ ମତେ ଡାଉଟ୍ ହୁଏ କି ଭଗବାନ ତମେ ଏମିତି ଭୁଲ ଭାଲ କାହିଁକି କରିଛ? ଦେଖିବେ ଗୋଟେ ଗୋଟେ କାଚ ମାର୍କା ଟୋକା, ମାନେ ଷେଣ୍ଢ ମାର୍କା ଟୋକା, ଯୋଉଟା ବାବୁସାନ, ଅମ୍ଳାନ, ଅରିନ୍ଦମ, ସିଦ୍ଧାର୍ଥ ମହାପାତ୍ର, ଇଏ ଏକ ମାସ 6 ମାସ ଖଣ୍ଡେ ଟ୍ୟୁସନ ବି ଏକ ପାଖରେ। ଇଏ ସାରା ଦେଖିବେ ଗୋଟେ ଗୋଟେ ଝିଅ ପଟେଇ ଦିଏ ପୁରା ସେନ୍ତିରି ଟେରି ଗେଡ଼ି ବାଙ୍ଗରି ଭୁରକୁଟି, ଇଏ ଷ୍ଟାଇଲ। ମାନେ ଗୋଟେ ଗୋଟେ ଝିଅ ଦେଖିବେ, କାଚ ମାର୍କା ଝିଅ, ମାନେ ପୁରା ଗାଁ ସାରା ସେ ପୁରା ମଉଡ଼ମଣି ହେଇକି ରହିଥିବ। ସେ ଏରିଆରେ ସେ ଝିଅ ନାଁ କହିଲେ ଟୋକା ପୁରା ମୁଚକି ହସ ଦେବେ। ମାନେ ଯୋଉଟା ମାଲ ପୁରା କାଚ କହନ୍ତି, ମାନେ ପାଣି ଛାଟିଦେବ, ପାଣି ପୁଣି ଡେଇଁ ପଡ଼ିବ ତମ ଉପରକୁ। ଇଏ ଷ୍ଟାଇଲ ଗୋଟେ ଗୋଟେ ଝିଅ ଦେଖିବେ, ମାନେ ଯଦି କଲେଜ ଯାଉଥିବ, 7 କିଲୋମିଟର ଦୂର ତାଙ୍କ ଘର ପାଖରୁ କଲେଜ 7 କିଲୋମିଟର ହେଇଥିବ, ସେ 7 କିଲୋମିଟର ଭିତରେ ଯେତେ ଛକ, ଯେତେ ଗାଁ, ଯେତେ ଟୋକା ସବୁ ତାରି ପଛରେ ଲାଇନ୍। 6 ମାସ ଖଣ୍ଡେ ପରେ ରିସର୍ଚ୍ଚ କରିକି ଦେଖିବ, ସେ ଝିଅ ଗୋଟେ ଟୋକା ପଟେଇ ଦିଅ ପୁରା ସେନ୍ତରାଟା, ବାଙ୍ଗରା ଗେଡ଼ା। ସେ ସାଲା ଗାଲରେ 250 250 ଚାଉଳ ଧରିବ, ତାଙ୍କର ମା ସହିତ ନଥିବ। ସେ ସାଲାଙ୍କୁ ହଲେଇ ଦଉ, 3 ଦିନ ମତା ହଲୁଥିବ ଏମିତି। ସିଏ ଇଏ ଭୁଲ ଭାଲ କାହିଁକି? ବେଳେ ବେଳେ ଦେଖିବେ ମାନେ ବର ଗଛ କେତେ ବଡ଼ ଗଛ, ତା ଫଳ ଛୋଟିଆ। ଜାମୁକୋଳି ଗଛ କେତେ ବଡ଼, ତା ଫଳ ବି ଛୋଟିଆ। ଆମ୍ବ ଗଛ କେତେ ବଡ଼ ଗଛ, ତା ଫଳ ବି ଛୋଟିଆ। ଇଏ ନାଉ କଖାରୁ ଗଛକୁ ଦେଖ, ତଳେ ଶୋଇକି ରହୁଛି, ଠିଆ ହେଲା ଭଳିଆ କାପାସିଟି ନାହିଁ, ତା ଫଳ ଏଟିକି ଏଟିକି। ଇଏ ଭୁଲ ଭାଲ କାହିଁକି ଭଗବାନ ତମେ କଲ? ବୈଶାଖ ମାସ ଦିନ 12:30 କି ଗୋଟେ ଖଣ୍ଡେ ଟାଇମରେ ମାନେ ଗୋଟେ କରେଣ୍ଟ ଫରେଣ୍ଟ ନାହିଁ। ଦେଖିବ ମାର୍ଚ୍ଚ ମାସ ଆରମ୍ଭ ହେଇଯିବ, ମାନେ ମାର୍ଚ୍ଚ ଏପ୍ରିଲ, ଇଲେକ୍ଟ୍ରିକ ବାଲା ପୁରା ଖାଲି ଖୋଜୁଥିବେ କାହାର କରେଣ୍ଟ କାଟିବା, କୋଉ ଗାଁରେ କାଟିବା, କୋଉ ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଗଲା, ପୋଡ଼ି ଦବା, ପଇସା ନଦେଲେ ଲାଇନ୍ ଦବା ନାହିଁ। ଏମିତି ସିଷ୍ଟମରେ ପ୍ରୋଗ୍ରାମ ସାରିକି ମୁଁ ଜଷ୍ଟ ମାନେ ଯାଇ ଗୋଟେ ବର ଗଛ ମୂଳରେ ଶୋଇଛି, ଆଉ 10 ମିନିଟ୍ ଖଣ୍ଡେ ଶୋଇଛି। 10 ମିନିଟ୍ ପରେ ସେ ବର ଫଳ ଗୋଟେ ଗଛରୁ ପଇଲା, ମୋ ନାକ ଅଗର ପଡ଼ିକି ମାଇକେଲ ଜ୍ୟାକସନ ଭଳିଆ ଗଲା ଏମିତି ଗଡ଼ି ଗଡ଼ିକି। ମୁଁ କହିଲି, ଭଗବାନ ତମେ ଯାହା କରିଛ ଠିକ। ବଡ଼ ଗଛ ଛାଇ ଅଧିକା ହବ, ଲୋକ ବାକ ଜୀବଜନ୍ତୁ ଆଶ୍ରୟ ନେବେ, ସେଥିପାଇଁ ବଡ଼ ଗଛର ଛୋଟ ଫଳ। ନା ଭଗବାନ ତମେ ଠିକ। ସେଠି ଯଦି ନାଉ କଖାରୁ ଭଳିଆ ଫଳ ବର ଗଛରେ ଫଳିବ, ମୋ ନାକ ରହିଥାନ୍ତା କି? ଆଉ ଗୋଟେ ଡିଫେକ୍ଟ ଦେଖିବେ ଭଗବାନ, ଦେଖିବେ ଗୋଟେ ଗୋଟେ ଟୋକା ଯୋଉଟା 18 ବର୍ଷ, 19 ବର୍ଷ, 20, 25 ସେଟିଂ, ମାନେ 18 ବର୍ଷ ଭିତରେ ସେଟିଂ ହେଇଯିବେ, ସେ ଭାରି ବଢିଆ। ଯୋଉଟା 25 ଆଡ଼େ ହେଇଯିବେ ଟିକେ କଷ୍ଟକର ହବ ତାଙ୍କୁ। ଯୋଉଟା 30 ହେଇଯିବେ ତାଙ୍କର ଆଉ ମାଲ ନାହିଁ, ଆଉ ମାଲ ନାହିଁ। 32 ହେଇଯିବ ଟୋଟାଲ ବାହାର ଆସି ଖୋଲୁ ନାହିଁ। ସେ ସାଲାକୁ ଜାଗର ଦିନ ତ୍ରିଶୂଳ ଚିହ୍ନ ଦେଇଦେବା ତାଙ୍କ ପିଚରେ ସେ ବାହାର।